ବିଭିନ୍ନ କଥା ଆଲୋଚନା କରିଛନ୍ତି ଏବଂ ଏ ବିଷୟରେ ମୁଁ ସରକାରଙ୍କ ସହିତ କଥା ହେବି ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି।
ବର୍ତ୍ତମାନର ସରକାର ସାମ୍ବାଦିକମାନଙ୍କର ସମସ୍ୟାକୁ ଦୂର କରିବେ।
ସକାଳୁ ଯଦି ପେପର ନ ଦେଖିଲେ ବାଥରୁମ୍ ଯାଇପାରିବେ ନାହିଁ।
ସାମ୍ବାଦିକତା କରିବା ଏତେ ସହଜ କଥା ନୁହେଁ।
ଯଦି ଭଲ କଥାକୁ ଦେଖେଇବ ସାମ୍ବାଦିକ ଏବଂ ଖରାପ କଥାକୁ ମଧ୍ୟ ଦେଖେଇବ, ତାହେଲେ ସେ ତ ସାମ୍ବାଦିକ। କେବଳ ଯେ ତୁମରି ଦଳର କଥା ଦେଖେଇବ ଏବଂ ତୁମରି କଥା ଦେଖେଇବ, ତୁମ ପରିବାରର କଥା ଗୁଣଗାନ କରିବ, ତାହା ତ ସମ୍ଭବ ନୁହେଁ।
ସାଂସଦ, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଉଛି। ସରକାରର ସମ୍ପାଦକ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି।
ଯେଭଳି ସଂଘର୍ଷ ଯାତ୍ରାରେ ସଂଘର୍ଷ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର ସେମାନେ। ଏବଂ ଆଜି ଭାରତ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କର ଗୋଟେ ସବୁଠୁ ବଡ଼ ଯୋଗଦାନ ଅଛି ଏବଂ ସେ ଯୋଗଦାନକୁ ଆଜି ଆମ ଦେଶର ଗଣତନ୍ତ୍ର ଯେଉଁ ରୁଦ୍ଧିମନ୍ତ ହେଇଛି, ସେଥିରେ ସାମ୍ବାଦିକ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏବଂ ସେମାନେ ବିଭିନ୍ନ ସମସ୍ୟା, ବିଭିନ୍ନ କଥା ଆଲୋଚନା କରିଛନ୍ତି ଏବଂ ଏ ବିଷୟରେ ମୁଁ ସରକାରଙ୍କ ସହିତ କଥା ହେବି ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି।
ଭୁବନେଶ୍ୱର ସାମ୍ବାଦିକ ସଂଘ ପକ୍ଷରୁ ଏକ ବୈଠକର ଆୟୋଜନ କରାଯାଇଥିଲା, ଯେଉଁଥିରେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଉପସ୍ଥିତ ଥିଲେ, ଯେ ରାଜ୍ୟସଭା ସଦସ୍ୟ ଭାବରେ ବି ଜିତିଛନ୍ତି, ଏବଂ ତାଙ୍କ ଉପସ୍ଥିତିରେ ଆମେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲୁ। ସାମ୍ବାଦିକତା ବୃତ୍ତିକୁ କିଭଳି ପରିପୃଷ୍ଟ କରାଯାଇପାରିବ, ଗଣମାଧ୍ୟମ କିଭଳି ସମାଜ ସେବାରେ ଅଧିକ ନିୟୋଜିତ କରାଯାଇପାରିବ, ଆ ସହିତ ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ଅଛି, ବିଶେଷ କରି ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସାମ୍ବାଦିକ ପ୍ରେସ୍ ଏକାଡେମୀ ଗଠନ ଏବଂ ଅବସରକାଳୀନ ଭତ୍ତା, ବର୍ତ୍ତମାନର ସରକାର ସାମ୍ବାଦିକମାନଙ୍କର ସମସ୍ୟାକୁ ଦୂର କରିବେ।
ସାମ୍ବାଦିକତା କରିବା ଏତେ ସହଜ କଥା ନୁହଁ, ମୁଁ ଯେତିକି ବୁଝିଛି। କାରଣ ସ୍ୱାଭାବିକ ଭାବରେ ସାମ୍ବାଦିକତା କରିବା ମାନେ ସତ କହିବାକୁ ପଡ଼ିବ। ସତ କହିବା ବେଳକୁ ସମସ୍ତଙ୍କ ସତଟା ମଧ୍ୟ ଭଲ ଲାଗେ ନାହିଁ। ସାମ୍ବାଦିକତା କରିବା ମାନେ ସମାଲୋଚନା କରିବାକୁ ପଡ଼ିବ। କିନ୍ତୁ ଆମେ ସମସ୍ତେ ମଣିଷ, ଆମେ ସମସ୍ତଙ୍କୁ ପ୍ରଶଂସା ଭଲ ଲାଗେ, ସମାଲୋଚନା ହେଲା ମାନେ ଆମ ଦେହରେ ଟିକେ ନିଆଁ ଲାଗିଯାଏ।
ଆଜି ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ କଥା କୁହାଯାଉଛି ଏବଂ ଯେଉଁମାନେ ପ୍ରେସ୍ ବା ମିଡ଼ିଆରେ ଦାୟିତ୍ୱରେ ରହିଛନ୍ତି, ଯେକୌଣସି ଦାୟିତ୍ୱରେ ମଧ୍ୟ, ଓଡ଼ିଶାରେ କିଭଳି ଭାବରେ ସମ୍ବାଦପତ୍ରର ଅବସ୍ଥା ଏବଂ ଅଭୂତପୂର୍ବ ଭାବେ ଯେଉଁ ଡିଜିଟାଲ ମିଡ଼ିଆ ସେ ଜାଗା ନେବାକୁ ବସିଛି ଏବଂ ଖବରକାଗଜର ଯେଉଁ ଚାହିଦା କମିବାରେ ଲାଗିଛି, ତାହା ଆପଣମାନେ ସମସ୍ତେ ଜାଣୁଥିବେ। ଖବରକାଗଜକୁ ଚଳାଇବା କେତେ କଷ୍ଟକର ଏବଂ ଖବର ସଂଗ୍ରହ କରିକିରି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ବା ସରକାରଙ୍କ ପାଖରେ ପହଞ୍ଚାଇବା କେତେ କଷ୍ଟକର, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ତଥାପି ଓଡ଼ିଶାରେ ମିଡ଼ିଆ ଜଗତ ବଞ୍ଚିକି ରହିଛି, ଯଦିଓ ସମସ୍ତେ ଭୁକ୍ତଭୋଗୀ ଯେ ଆମେ ଯେଉଁମାନେ ସାମ୍ବାଦିକ ରହିଛେ, ଯେଉଁମାନେ ଖବରକାଗଜର ମାଲିକ ରହିଛନ୍ତି ବା ବରିଷ୍ଠ ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ବେଳେବେଳେ ଆମେ ଲୋକମାନଙ୍କ ସ୍ୱାର୍ଥକୁ ପଛରେ ପକେଇ ଆମେ ମାଲିକମାନଙ୍କ ସ୍ୱାର୍ଥକୁ ଟିକେ ଅଗ୍ରାଧିକାର ଦଉ ଏବଂ ନ୍ୟୁଜକୁ ବେଳେବେଳେ ଚାପିକିରି ଏବଂ ଛାପିକିରି ମଧ୍ୟ ଆମେ ନିଜକୁ ଗୋଟିଏ ଅପରାଧୀ ଭାବେ ମଧ୍ୟ ଲୋକଙ୍କ ପାଖରେ ସଜାଉ। କିନ୍ତୁ ଗ୍ରାମାଞ୍ଚଳରେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଲୋକମାନଙ୍କ ସମସ୍ୟାକୁ ଆଣିକିରି ପହଞ୍ଚଉଛନ୍ତି, ସେମାନଙ୍କୁ କେତେବେଳେ ପୋଲିସର ଧମକ ରହିଛି, କେତେବେଳେ ରାଜନୈତିକ ଦଳର ପୃଷ୍ଠପୋଷକ ଯେଉଁମାନେ ଅଛନ୍ତି, ଠିକାଦାର ଅଛନ୍ତି, ସପ୍ଲାୟର ଅଛନ୍ତି ବା ବିଭିନ୍ନ ବର୍ଗର ଯେଉଁମାନେ ବିଜନେସ୍ କରନ୍ତି, ଯେକୌଣସି ସରକାର ଆସିଲେ ମଧ୍ୟ ସେମାନଙ୍କର ଦବଦବା ଥାଏ। ସେମାନେ ସମ୍ବାଦପତ୍ରକୁ ବା ମିଡ଼ିଆ ଜଗତକୁ କଣ୍ଟ୍ରୋଲ କରିବାକୁ ଚାହାନ୍ତି। ଏ ପରିପ୍ରେକ୍ଷୀରେ ମିଡ଼ିଆର ଭାଇମାନେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଏ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ମୁଁ ଗୋଟିଏ ଛୋଟିଆ ସାମ୍ବାଦିକ ଭାବରେ କାମ କରୁଛି, ଯଦିଓ ବହୁତ ଦିନ କରୁଛି, କିନ୍ତୁ ମୋ ଆଗରେ ଯେଉଁମାନେ ବସିଛନ୍ତି, ଆପଣମାନଙ୍କୁ ଆମେ ଦେଖିକିରି ଏସବୁ କାମ କରୁଛୁ। ତେଣୁ ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶାର ସବୁଠୁ ପୁରାତନ ସଂଘ ଏବଂ ସବୁଠାରୁ ବଡ଼ ସଂଘ। ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ସାମ୍ବାଦିକ ଭାଇମାନେ ରହିଛନ୍ତି।
ସାମ୍ବାଦିକ ମାନଙ୍କର ସୁରକ୍ଷା, ସାମ୍ବାଦିକ ମାନଙ୍କର ବୀମା ବ୍ୟବସ୍ଥା ସବୁଠୁ ଗୋଟିଏ ବଡ଼ ପ୍ରଶ୍ନ ଏବଂ ପେନସନ କଥା ମଧ୍ୟ ତା ଦେହରେ ଯୋଡ଼ି ହେଇକି ରହିଛି। କିନ୍ତୁ ଯେଭଳି ଭାବରେ ଏମର୍ଜେନ୍ସି ସମୟରେ ଆପଣମାନେ ସମସ୍ତେ ସେ ଦିଗରେ ଅବଗତ ରହିଛନ୍ତି ଏବଂ ଜ୍ଞାନୀ ଗୁଣୀ ସାମ୍ବାଦିକମାନେ, ତେଣୁ ଏମର୍ଜେନ୍ସି ଯେ ଭାବରେ ଏ ସମୟରେ ଯେଭଳି ସମ୍ବାଦପତ୍ରର କଣ୍ଠରୋଧ କରାଯାଇଥିଲା, ଗତ 2 ବର୍ଷ ପୂର୍ବରୁ ମଧ୍ୟ ଯେଉଁ ସରକାର ଥିଲା, 12 ବର୍ଷ ଭିତରେ ସାମ୍ବାଦିକ ମାନଙ୍କର କଣ୍ଠରୋଧ କରାଯାଇଥିଲା। ଏପରିକି ସଚିବାଳୟ ଭିତରକୁ ମଧ୍ୟ ସାମ୍ବାଦିକ ମାନଙ୍କୁ ଛଡ଼ା ଯାଉନଥିଲା ଏବଂ ଦୁର୍ନୀତି ଭ୍ରଷ୍ଟାଚାରକୁ ଯେଉଁମାନେ ଉଜାଗର କରୁଥିଲେ, ସେମାନଙ୍କୁ ପୋଲିସ ମାଧ୍ୟମରେ, ଗୁଣ୍ଡା ମାଧ୍ୟମରେ ସାବାଡ଼ କରାଯାଉଥିଲା। ଏଭଳି ସରକାର ଥିଲା ଯୋଉ ପପୁଲାର ସରକାର, ଗତ ସରକାର। ଏବେ କିଛି ରାଷ୍ଟ୍ର ବିରୋଧୀ ତତ୍ତ୍ୱ, ଯେଉଁମାନେ ଦେଶ ବିରୋଧରେ କଥାବାର୍ତ୍ତା କରନ୍ତି, ଯେଉଁମାନେ ନିଜର ରାଜନୀତି ଚମକେଇବାକୁ ଚାହାନ୍ତି ନିଜର ପରିବାର ମାଧ୍ୟମରେ, ଯେଉଁ ପରିବାରବାଦୀ ଦଳ ଗୁଡ଼ିକ ରହିଛନ୍ତି ବା ବ୍ୟକ୍ତିଗତ କମ୍ପାନୀ ଭାବେ ଦଳ ଗୁଡ଼ିକ ରହିଛି, ସେମାନେ ଏବେ ତାଚ୍ଛଲ୍ୟ କରିକିରି କେନ୍ଦ୍ରରେ ଥିବା ତୃତୀୟ ଥର ପାଇଁ ହେଇଥିବା ସରକାରକୁ, ମୋଦି ସରକାରଙ୍କୁ ଗୋଦି ମିଡିଆ, ଯୋଉ ମିଡିଆ ମାନେ ଭଲ କଥା ଦେଖାଉଛନ୍ତି ତାଙ୍କୁ ଗୋଦି ମିଡିଆ ବୋଲି କହୁଛନ୍ତି। ଆଶ୍ଚର୍ଯ୍ୟଜନକ କଥା। ଯଦି ଭଲ କଥାକୁ ଦେଖେଇବ ସାମ୍ବାଦିକ ଏବଂ ଖରାପ କଥାକୁ ମଧ୍ୟ ଦେଖେଇବ, ତାହେଲେ ସେ ତ ସାମ୍ବାଦିକ। କେବଳ ଯେ ତୁମରି ଦଳର କଥା ଦେଖେଇବ ଏବଂ ତୁମରି କଥା ଦେଖେଇବ, ତୁମ ପରିବାରର କଥା ଗୁଣଗାନ କରିବ, ତାହା ତ ସମ୍ଭବ ନୁହେଁ। କିନ୍ତୁ ଏବେ ସାମ୍ବାଦିକତାର ରୂପ ବଦଳିଛି। ଆଗରୁ ଯେତେବେଳେ ରାଧାନାଥ ଥିଲେ, ହରେକୃଷ୍ଣ ମହତାବ ଥିଲେ, ଉତ୍କଳ ଦୀପିକା ଆରମ୍ଭ ହେଇଥିଲା, ଗୋଦାବରୀଶ ମିଶ୍ର ଥିଲେ, ନିଆଁକୁଣ୍ଡା ମଧ୍ୟ ଆରମ୍ଭ ହେଇଥିଲା, ସେ ସମୟର କଥା ଏବଂ ଆଜିର କଥା ଭିତରେ ବହୁତ ଡିଫରେନ୍ସ ରହିଛି। ଆଜିର ସାମ୍ବାଦିକ ମାନେ ସାମ୍ବାଦିକତା ପାଠ ପଢିକିରି ଆସୁଛନ୍ତି, ନୂଆ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି। କିନ୍ତୁ ପୂର୍ବରୁ ଯୋଉ ସାମ୍ବାଦିକ ମାନେ ଥିଲେ, ଆପଣ ଉତ୍କଳ ଦୀପିକା କଥା ସମସ୍ତେ ଜାଣିଥିବେ କିଭଳି ଭାବରେ ପ୍ରକାଶିତ ହେଉଥିଲା। ସ୍ୱାଧୀନତା ସଂଗ୍ରାମ ସମୟରେ ମଧ୍ୟ କିଭଳି ଭାବରେ ପତ୍ରିକାକୁ ପ୍ରିଣ୍ଟ କରିକି ତାକୁ ଗୁପ୍ତ ଭାବରେ ପହଞ୍ଚା ଯାଉଥିଲା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଖରେ। ତେଣୁ ମିଡିଆର ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ସିଏ ହେଉଛି ସାଧାରଣ ଜନତାଙ୍କ ଆଖି କାନ, ସରକାରଙ୍କର ମଧ୍ୟ ଆଖି କାନ। ସାଧାରଣ ଲୋକଙ୍କର ସମସ୍ୟା କିଭଳି ଭାବରେ ପହଞ୍ଚିବ ସରକାରଙ୍କ ପାଖରେ ଏବଂ ତାର ସମାଧାନ ହେବ, ସେ ବିଷୟରେ ଆପଣମାନେ ସମସ୍ତେ କରନ୍ତି, ବିଶେଷ କରି ଗ୍ରାମାଞ୍ଚଳର ସାମ୍ବାଦିକମାନେ। କାରଣ ରାଜଧାନୀରେ ରହୁଥିବା ସାମ୍ବାଦିକମାନେ ଟିକେ ଅଲଗା ଧରଣର। ଏ ସମୟରେ ଆମର ଯେକୌଣସି ସରକାର ଥାଉ, ଯଦି ଲୋକଙ୍କ ସମସ୍ୟା ଏବଂ ସରକାରଙ୍କର କିଛି ଭୁଲ କାମକୁ ଆମେ ଦର୍ଶାଉଛେ ଏବଂ ତାକୁ ସମାଧାନ କରିବାକୁ କହୁଛେ ଏବଂ ଗଠନମୂଳକ ସମାଲୋଚନା କରୁଛେ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ଓଡ଼ିଶାରେ ମଧ୍ୟ କିଛି ସମ୍ବାଦପତ୍ର ଆପଣମାନେ ଜାଣିଥିବେ, ବଡ଼ ବଡ଼ ସମ୍ବାଦ ମିଡିଆ ହାଉସ, ଯେଉଁମାନେ ଲୋକଙ୍କର ସ୍ୱରକୁ ଚାପି ଦଉଛନ୍ତି, ନିଜ ଇଚ୍ଛାରେ ନାରେଟିଭ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସମସ୍ତେ ଆପଣମାନେ ଅବଗତ, ମୁଁ କାହା ନାଁ ନେବାକୁ ଚାହୁଁନାହିଁ। ନିଜ ଇଚ୍ଛାରେ ନିଜ ଖବର ପ୍ରକାଶନ କରୁଛନ୍ତି। ଦାନ ମାଝୀ କଥା ହଉ, ଜିତୁ ମୁଣ୍ଡା କଥା ହଉ, ଯୋଉ ସରକାରୀ ସିଷ୍ଟମ ରହିଛି, ଯୋଉ ବାବୁରାଜ ଗତ 12 ବର୍ଷ ଭିତରେ ବଡ଼ ଆକାର ଧାରଣ କରିଥିଲା ବଟବୃକ୍ଷ ଭଳି, ସେ ବାବୁରାଜକୁ ଖତମ କରି, ସେ ବାବୁରାଜକୁ ସମାପ୍ତ କରି ଆପଣମାନଙ୍କ ଜରିଆରେ, ଆପଣମାନେ କେତେ କିଏ ଜେଲ ଯାଇଛନ୍ତି, କାହା ନାଁରେ କେସ୍ ହେଇଛି, ଆରଟିଆଇ କର୍ମୀମାନେ ମଧ୍ୟ ଜେଲ ଯାଇଥିଲେ। ମୁଁ ମଧ୍ୟ ଭୁକ୍ତଭୋଗୀ, 12 ଦିନ ମୋତେ ଜେଲରେ ରହିବାକୁ ପଡ଼ିଥିଲା ଗୋଟିଏ କବିତା ପାଇଁକି। ରାଜା ଅତ୍ୟାଚାରୀ ମୁଁ ଗୋଟେ ଲେଖିଥିଲି, ଛୋଟିଆ କବିତାଟିଏ ଫେସବୁକରେ ଛାଡ଼ିଥିଲି ବୋଲି। ତେଣୁ ଆପଣମାନେ ଅନୁଭବୀ ସମସ୍ତେ। ତେଣୁ ଦାନ ମାଝୀ କଥା ହଉ ବା ଜିତୁ ମୁଣ୍ଡା କଥା ହଉ, ମୁଁ ଯୋଉ କଥା କହୁଥିଲି, ଯଦି ସେ କଥା ଲୋକଲୋଚନକୁ ନ ଆସିବ, ସରକାର ଚେତିବେ କେମିତି? ସରକାର ଭଗବାନ ନୁହନ୍ତି ସବୁ କିଛି କରିଦେବେ। ସିଷ୍ଟମକୁ ନେଇକି ସବୁ କିଛି କରାଯିବ। ସେଇ ବାବୁମାନେ ଅଛନ୍ତି ଆଜି, ସେଇ ପୋଲିସ ମାନେ ଅଛନ୍ତି, ସେଇ ଲୋକମାନେ ଅଛନ୍ତି ଯେଉଁମାନେ ସରକାର ଚଲାଉଛନ୍ତି ତଳ ସ୍ତରରେ। ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଦେବେ, ସଭାପତି, ଦଳର ସଭାପତି ଗୋଟେ ଘୋଷଣା କରିଦେବେ ଲୋକମାନଙ୍କ ପାଇଁ ଯୋଉ କଥା ପପୁଲାର ଯୋଜନା ସବୁ, ସେ ସୁଭଦ୍ରା ହଉ, ଚାଷୀମାନଙ୍କ କ୍ଷେତ୍ରରେ ବୋନସ୍ କଥା ହଉ ବା ଯୁବବର୍ଗଙ୍କ ପାଇଁକି ନିଯୁକ୍ତି ବ୍ୟବସ୍ଥା ହଉ ବା ମହିଳାମାନଙ୍କ ସଶକ୍ତିକରଣ କଥା ହଉ, କିନ୍ତୁ ତାକୁ କାମ କରିବୁ କିଏ? ତଳ ସ୍ତରରେ ବିଡିଓଠୁ ଆରମ୍ଭ କରି, ଆର୍ଆଇଠୁ ଆରମ୍ଭ କରି, ଅମିନଠୁ ଆରମ୍ଭ କରି ପ୍ୟାକ୍ସ ସେକ୍ରେଟାରୀ ପର୍ଯ୍ୟନ୍ତ କାମ କରିବେ, କିନ୍ତୁ ସେମାନେ ତ ସେଇ ସିଷ୍ଟମରେ ବନ୍ଧା। ତେଣୁ ଦୁର୍ନୀତି ଯେଉଁ ଭାବରେ ବ୍ୟାପି ଯାଇଥିଲା ଦେଶରେ ଏବଂ ରାଜ୍ୟରେ, ଲୋକମାନେ ଏ ମିଡିଆ ଦ୍ୱାରା ପ୍ରଭାବିତ ହୋଇ, ମିଡିଆର ଖବର ଦ୍ୱାରା ପ୍ରଭାବିତ ହୋଇ ସତ୍ୟ କ'ଣ ଜାଣିକିରି ପରିବର୍ତ୍ତନ କରିଛନ୍ତି କେନ୍ଦ୍ରରେ ଏବଂ ଓଡ଼ିଶାରେ ମଧ୍ୟ। 2 ବର୍ଷ ସରକାର ହେଇଛି, ତା ଭିତରେ ଯାହା ପ୍ରତିଶ୍ରୁତି ପୂରଣ କରାଯାଇଥିବା କଥା କରାଯାଇଛି।